ହଉଛି? ଦିଟା ଯାକ ସବୁବେଳେ ମରାମରି କଣ ହଉଛ, ମୁଁ କିଛି ବୁଝିପାରୁନି। ଏ ତମ ଦିଟା କଣ ହଉଛି କଣ? ସୀମା, କଣ ହେଇଛି? ଏ ସୀମା, ଆରେ କଣ ହେଇଛି କୁହ।
ତମ ସୀମା ମା ହବାକୁ ଯାଉଛି।
ଆଉ କଣ ନା, ଜାଣିଛୁ ନା ତୁ କାହାକୁ କଣ କହୁଛୁ? ସଂସ୍କାରୀ ଘରର ପିଲା ସିଏ। ସୀମା, ହଁ।
ହଁ ସ୍ୱଦେଶ, ମୁଁ ମା ହବାକୁ ଯାଉଛି।
ନା, ଆଉ କଣ ମା ହବନି? ନା, ବଢିଆ ମିଶଉଛ ଭାଇ। ଆଉ କଣ? ଆଉ ବାପା ହେଲ, ଖୁସି ହେଲ, ଆଉ କଣ? ମିଠା ଦବ ନା? ମୁଁ ମିଠା ଆଉ ଗାଁ ବାଲା ମିଠା ବାଣ୍ଟିବେ। ସେ ବାପା ତମେ ହେଲ, ତମେ ମିଠା ଦବ, ତମେ କହୁଛ ମୁଁ। କଣ ସବୁ ଆୟୋଜନ କରୁଛ? ପୁରୀ ଡାଲମା ଫାଲମା କରିବ ନା କଣ? ହେଇ, ଆରେ ବାପା ହେଲ, ଖୁସି ହବା କଥା, କଣ ଟେନସନ କଣ?
ସ୍ୱଦେଶ ବାବୁ।
ହଁ।
ସୀମା ପିଲାର ବାପା ମୁଁ ନୁହଁ।
ଆଉ?
ବାପ ହଉଛ ତମେ।
ଆଉ କଣ ନା, ପାଗଳ ପାପି ଲୋକ କି ତମେ? ଏ ଭାଇ, ଆରେ ଏମିତି କଣ କହୁଛ? ଜାଣିଛ ମୋ ସମ୍ପର୍କ ବାବଦରେ କିଛି ଜାଣିଛ? ସୀମାର ମୋର, ସୀମାର ବାପା ମୋତେ ନିଜ ପୁଅ ଭଳି ଭଲ ପାଆନ୍ତି। ସେଇ ଦୃଷ୍ଟିରୁ ମୁଁ ସୀମାକୁ ନିଜ ଭଉଣୀ ଭଳି ଭଲ ପାଏ। ନିଜ ଭଉଣୀ ଭଳି ପ୍ରତି ବର୍ଷ ସୀମା ହାତରେ ରାକ୍ଷୀ ବାନ୍ଧିଦିଏ। ତମେ ଏ ପାପ କଥା କୁହନି ଭାଇ। ଯଦି ଗୋଟେ କଣ ଭୁଲ କରୁ କରୁ କରିଦେଇଛ, ଏ ବୟସରେ ଏମିତି ଭୁଲ ଭାଲ ହୁଏ। ଯଦି ତମ ଦି ଜଣଙ୍କର ହେଇଛି, ତମେ ଏଭଳି ପରିସ୍ଥିତିରେ ଆଉ ଏ ସୀମାକୁ ଠକି ଦିଅନି ଭାଇ। ବିଚାରୀ ସୀମା ଯଦି କାହାକୁ ମୁହଁ ନ ଦେଖିପାରି ଆତ୍ମହତ୍ୟା କରିଦେବ, ମୋ ଛାତି ଫାଟିଯିବ ଭାଇ, ମୁଁ ସହିପାରିବିନି। ମୋ ହାତରୁ ରାକ୍ଷୀ ଚାଲିଯିବ ଭାଇ। ଏ ଭାଇ, ମୁଁ ତମ ହାତ ଯୋଡୁଛି ଭାଇ, ତମେ ମୋ ସୀମାକୁ ଟୋପାଏ ସିନ୍ଦୁର ଦୀପଟ ଶଙ୍ଖା ଦେଇ ବାହା ହେଇପଡ଼।
ଠିକ ଅଛି, ଶଙ୍ଖା ସିନ୍ଦୁର ମୁଁ ନେଇ ଆସୁଛି।
ଏ ଭାଇ ଭଳିଆ କିଏ ହବ? ଯାଉନା।
କିନ୍ତୁ ଶଙ୍ଖା ସିନ୍ଦୁର ନେଇ ଆସିଲା ପରେ ମୁଁ ନୁହଁ, ପିନ୍ଧେଇବ ତମେ।
ଏଡ଼େ ପାପି ଲୋକଟା ତୁ, ବାରମ୍ବାର ସେ ଗୋଟେ କଥା କହି ଚାଲିଛୁ। ଜାଣିଛୁ ସୀମାର ବାପାକୁ? ସୀମାର ବାପା ସବୁବେଳେ କୁହନ୍ତି ସେ ସୂର୍ଯ୍ୟ ପ୍ରତାପ ସହିପାରିଲେ ସୂର୍ଯ୍ୟ, ଅସହ୍ୟ ହେଲେ ଉତ୍ତପ୍ତ। ଉତ୍ତାପ ବଢିଲେ ପ୍ରତାପ ବଢେ, ଆଉ ପ୍ରତାପ ବଢିଲେ ମୁଣ୍ଡକୁ ତାଙ୍କର ପିତ୍ତ ଚଢେ, ଆଉ ପିତ୍ତ ଚଢିଲେ ସେ କାହାର ନୁହଁ। ଗୋଟାଏ ମାରିଛି, ଭାଗ୍ୟ ଭଲ। ଯଦି ବାପା ଥାନ୍ତେ, ମାରୁ ମାରୁ ମାରି ଦେଇଥାନ୍ତେ।
ହଁ, ମରିଯିବା ପାଇଁ ମୁଁ ପ୍ରସ୍ତୁତ ଅଛି, କିନ୍ତୁ ଏମିତି ପାପ ମୁଣ୍ଡେଇବାକୁ ମୁଁ ପ୍ରସ୍ତୁତ ନାହିଁ। ପ୍ରସ୍ତୁତ
କଣ ଡେଇଁ ଡେଇଁ ପଳେଇ ଯାଉଛ? ଖେଳିଲା ବେଳକୁ ଖେଳିଦେଲ, ଡେଇଁ ଡେଇଁ ପଳେଇ ଯାଉଛ ସମାଧାନ ନ କରି।
ସୁମନ, ସୁମନ, ତମେ କୁହ ସୁମନ, ମୁଁ ଏବେ କଣ କରିବି? କଣ କରିବି ମୁଁ? କୁହ ସୁମନ, ମୁଁ ଏବେ କଣ କରିବି?
ତମ ସହିତ ମୋର କେବେ ଶାରୀରିକ ସମ୍ପର୍କ ନଥିଲା, ତମେ ପୁଣି ମା ହେଲ କେମିତି? ଏଥିପାଇଁ ଦାୟୀ କିଏ? ମୋ ହାତ ଛାଡି ତା ହାତ ଧରିବାକୁ ଚେଷ୍ଟା କର।
ମୋ କଥା ଶୁଣିଯାଅ ସୁମନ, ମୋ କଥା ଥରେ ଶୁଣିଯାଅ। ସ୍ୱଦେଶ, ସ୍ୱଦେଶ, ମୁଁ ଏବେ କଣ କରିବି? କୁଆଡ଼େ ଯିବି ମୁଁ? କୁଆଡ଼େ ଯିବି? ନାଇଁ ନାଇଁ, ମୁଁ ଗୋଟେ କାମ କରିବି। ବାବା ମମିକି ମୁହଁ ଦେଖେଇବା ପୂର୍ବରୁ ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି ସ୍ୱଦେଶ।
ଆତ୍ମହତ୍ୟା ମହାପାପ। ପାଠ ପଢିଛ, ଏତିକି ଜାଣିନା? କି ସଂସ୍କାର ପଢିଛ ତମେ? ତମେ ତମ ଦେହକୁ ତିଆରି କରିଛ? ଏ ଦେହ ତମେ ତିଆରି କରିଛ? ଏ ଦେହ ଯିଏ ତିଆରି କରିଛନ୍ତି, ସିଏ ହଉଛନ୍ତି ଆମ ପାଇଁ ଚଳନ୍ତି ଭଗବାନ, ବାପା ଆଉ ମା। ଯାହା କରିବ ସେମାନଙ୍କୁ ପଚାରି କରିବ।
ସ୍ୱଦେଶ, ଏବେ ତମେ ହଉଛ ମୋର ଶେଷ ସାହା ଭରସା। ବାବା ତ ଚାହୁଁଥିଲେ ତମ ସହିତ ମତେ ବାହା ଦବା ପାଇଁ, ମିଛରେ ହଉ ପଛେ ତମେ ମତେ ବାହା ହେଇ ମୋ ପିଲାର ତମେ ମିଛ ବାପା ହେଇଯାଅ।
ଆଉ କଣ ନା?
ସ୍ୱଦେଶ।
ମୋ ସ୍ୱଦେଶ ମାନେ ସବୁବେଳେ ମୋ ନିଜ ପୃଥିବୀ ଭିତରେ, ଆଉ ମୋ ଆକର୍ଷଣ ସୁନ୍ଦରୀ ସୁନ୍ଦର ସମାଜ ଗଠନ କରିବା, ସମାଜ ସେବା। ସମାଜ ସେବା କରୁଛି ମାନେ ତ ସମାଧାନ କରିବି, ନିଶ୍ଚୟ କରିବି।
ସ୍ୱଦେଶ।